କି ବାଳ ପଇସା ତମେ ରଖିଛ ବେ? ଗୋଟେ ଘାକୁ ତମର ପଇସା ନାହିଁ, ବୁଝିଲ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛି କି ତୁମେ ଭିଡ଼ିଓ କର, କିଛି ମନା ନାହିଁ। କୋଟିପତି କୋଟିପତି ଜାଗାରେ, ଗରିବ ଗରିବଙ୍କ ଜାଗାରେ। ଦାଦନ ଯିଏ ଖଟୁଛି ସିଏ ବି ଖାଇ ପିଇ ବଞ୍ଚିଛି, ଯିଏ ଚାକିରି କରିଛି ସିଏ ବି ଖାଇ ପିଇ ବଞ୍ଚୁଛି। ଗୋଟେ ସୁଜିତ ନାମ ଗୋଟେ ବ୍ଲଗର, ସେ ଗୋଟେ ଭିଡ଼ିଓ କରି ମୁଁ ଦେଖିଲି, ଦାଦନକୁ ଯେମିତି ତାଚ୍ଛଲ୍ୟ କରି କହିଛି। ମୁଁ ସାକୁ ଆଜି ରୋଷ୍ଟ ମାରୁଛି। ଆଉ ମୁଁ ଦୟାକରି ଏ ଭିଡ଼ିଓଟି ଯେମିତି ସମସ୍ତଙ୍କ ପାଖକୁ ସେୟାର କରିବ କି ଦାଦନର ମାନେ କ'ଣ ଆଉ ଦାଦନ କାହାକୁ କୁହାଯାଏ, ମୁଁ ତାକୁ ଆଜି ଭଲସେ ବୁଝେଇବି। ଆଗେ ସେ ଭିଡ଼ିଓ ଦେଖ, ସେ କ'ଣ କହିଛି।
अभी मजा आएगा ना।
ଲୋକ ଗାଡି ଚଲେଇକି ମାସ ସାରା ଯଦି ଇନକମ କରିବେ, ତାଙ୍କ ଘର ସଂସାର ଚଳିବ।
ହଁ, ହଁ।
ସେଥିରେ ସେମାନେ ବସିକି ଖାଇବେ। ଆମେ ମଲେ, କଥାରେ କହିନି, ହାତୀ ମଲେ ଲକ୍ଷ୍ୟ, ହାତୀ ଜିଇଲେ ଲକ୍ଷ୍ୟ।
ହଁ ହଁ
यही नहीं, अभी और सुनिए।
କୋରୋନା ଟାଇମରେ ଲୋକ ଖାଇବାକୁ ପାଇଲେନି। ଆଁ? ବାବା ଆମର ଘରେ ବସିଲେ, ମାସକୁ ମାସ ଆକାଉଣ୍ଟକୁ ଦରମା ଆଇଲା। ଏମିତି ଶଳା ଜୀବନରେ ଖାଇ ନଥିବେ, ଆମେ ଯୋଉ ଭଳିଆ ଖାଇଲେ।
ହଁ ହଁ
ମୁଁ ଭାବିଥିଲି ତା ପୁଅଟା ବୋଧେ ସେମିତି, ହେଲେ ତା ମା ସେମିତି ବୋଲି ମୁଁ ଆଜି ଜାଣୁଛି। ଦେଖୁନ, କରୋନା ଟାଇମରେ ତାଙ୍କର ପଇସା ଆସିଲା, ଘରେ ବସିକିରି ସେମାନେ ଖାଇଲେ, ହେଲେ ଗରିବ ଭଳିଆ ଆଳୁ ଭର୍ତ୍ତା ବାଇଗଣ ଚକଟି ଖାଇଲେ। ମାନେ ସେ କ'ଣ କହୁଛି? ମାନେ ଗରିବଙ୍କୁ ସେ ତାଚ୍ଛଲ୍ୟ କରି କହୁଛି। ଚିନ୍ତା କର, ତମ ଧନ ତମ ପାଖରେ, ଆମ ଧନ ଆମ ପାଖରେ, ଆମ ଗରିବ ପଣି ଆମ ପାଖରେ, ଆମ ଦାଦନ ଆମ ପାଖରେ, ତମ ପାଖକୁ ଯାଉନି। ଯେଉଁ ତମେ ବଡ଼ ବଡ଼ିଆକୁ ନେଇକିରି, ଯେଉଁ ପଇସାକୁ ନେଇ ଗର୍ବ କରୁନ, ଗୋଟେ ଚୁଟକିରେ ଗୋଟେ ଘାକୁ ତମର ପଇସା ନଥିବ। ଏଇଟା ମୁଁ କହୁନି, ଏମିତି କେତେ କେତେ ଲୋକ କେତେ କେତେ ମୁଣ୍ଡି ଗଲେଣି।
बात तो सही है।
ଆଁ? ଆମରି ଘର ପାଖ ଲୋକ ସବୁ କଣ କଲେ? ଆଁ? କିଏ ଆଳୁ ସିଝେଇକି, କିଏ ବାଇଗଣ ସିଝେଇକି ଖାଇଲେ। ଭାଇ, ଆମକୁ
ଆମେ କିନ୍ତୁ ଘରେ ଖାଇଲୁ।
ଆଁ?
ଦେଖିଲା ଆମର ମାଉସୀ କ'ଣ କହିଲେ, ଏତେ ଗର୍ବ ଅହଙ୍କାର କାହା ପାଇଁ, କୋଉଥିପାଇଁ? ପଇସା ପାଇଁ। ଆରେ, ଗୋଟେ ଚୁଟକିରେ ପଇସା ରହିବନି ରେ। ହଉ ଛାଡ଼, ସେ ତ ମାଉସୀ ଯାହା କହିଲେ କହିଲେ ସାରିଲେ। ଏବେ ତାଙ୍କ ପୁଅ କ'ଣ କହୁଛନ୍ତି ଟିକେ ଶୁଣ। ସୁଜିତ କୁମାର ବ୍ଲଗ କ'ଣ କହୁଛନ୍ତି ଟିକେ ଶୁଣ।
ଦାଦନ ଖଟିଆ କହିବି, ସେଇଟା କହିବି ଆଉ।
ଦାଦନ କଣ?
ସେ ଗୋଟେ ଦାଦନ ଗୋଟେ ଅଛି, ହେଲା କି?
ଯିଏ ଦାଦନ ଖଟୁଛି, ତାର ବୋପା ମା ଠିକ ନାହାନ୍ତି, ସେ ଶଳା ବସିକି ସେଇଆ କରିବ।
ହେଲେ ଭାଇମାନେ, ଦାଦନ ଯୋଉମାନେ ଖଟୁଛନ୍ତି ତାଙ୍କ ବୋପା ମା ଠିକ ନାହାନ୍ତି। ଆଉ ଯୋଉମାନେ ଏ ଭିଡ଼ିଓ ଦେଖୁଛ ଦାଦନ ଭାଇମାନେ, କମେଣ୍ଟ କରି ନିଶ୍ଚିତ କହିବ, ଦାଦନ ଯୋଉମାନେ ଖଟୁଛ ତମ ବୋପା ମା ଠିକ ନାହାନ୍ତି?
साले का खोपड़ी तोड़, खोपड़ी तोड़ साले का।
ଏମିତି ପଇସା ଇଏ କରିଦନ୍ତି ଗାଡି କଣ? ଟଙ୍କା 10-15 ଲକ୍ଷ ଦେଲେ ଗୋଟେ ଗାଡି। ଆଁ? ମାସକୁ ଟଙ୍କା 10,000 20,000 ସୁଧିଲେ ପରା ଶଳା କାମ ଶେଷ।
ବାପା, ତମ ପାଖରେ ପଇସା ଅଛି, ତମେ ଚାହିଁଲେ ସବୁ କରିଦବ, ସବୁ କରିଦବ। ହେଲେ ପୁଅକୁ କହୁନ, ସେ ପଇସାରେ ଖାଇ ପିଇ ଗୋଡ଼ ଉପରେ ଗୋଡ଼ ପକେଇ ବସିବ।
ये बड़ी अच्छी बात कही आप।
ଆଉ ଇଏ ବୋକା ଚୋଦାଙ୍କ ଭଳିଆ ଭିଡ଼ିଓ ବନଉଛି, ଲୋକଙ୍କୁ ଚୁତିଆ ବନଉଛି, କୋଉଠି ଭୂତ ବାହାରିଲା, କୋଉଠି ପେତ ବାହାରିଲା। ହଁ, ଲୋକ ଆଜିକାଲି କଣ ଚୁତିଆ ଅଛନ୍ତି? ଆଉ ଯିଏ ସତ କଥାଟା କହିଲା ସିଏ ହେଇଗଲା ଦାଦନ ନା କ'ଣ? ବାह, ତମ ଚିନ୍ତାଧାରାକୁ ମାନିବାକୁ ପଡ଼ିବ ରେ।
इसकी माँ का
ଗୁଲୁ ଗୋଟେ ବଢିଆ ଭାଷାରେ କହିଲା।
ସିଏ ମାଗି ଆମ ଘରକୁ ଟଙ୍କା ପଠେଇଦେବେ। ଆମେ ମାଗି ଦବୁ।
ହଁ, ସେ ତ କିଛି କରିପାରିବେନି, ଏ ଅନ୍ୟ ଲୋକକୁ ଦେଖିକି ସହିପାରିବେନି, ସହିପାରିବେନି, ସହିପାରିବେନି ବା।
ଗୋଡ଼ ଗୋଡ଼ ଆଉ ତାଙ୍କ ପ୍ରକୃତି ବା ସେଇଆ, ସେଟା ମୂର୍ଖ ଗୁଡାକ। ସେଟା ପ୍ରକୃତରେ ଯଦି ହେଇଥାନ୍ତେ ଶିକ୍ଷିତ, ସେ ଶିକ୍ଷିତର ସଂସ୍କାର।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଇଜ, ଆଉ କିଛିଟା ଲୋକ ଅଛନ୍ତି ମତେ ଦେଖିକି ସହିପାରୁନାହାନ୍ତି, ହେଲା କି? ଡାଇରେକ୍ଟ କହୁଛି, ମତେ ଦେଖିକି ସହିପାରୁନାହାନ୍ତି ସେଇଭଳିଆ ଲୋକ।
ହଉ ହେଲା, ତତେ ଯୋଉମାନେ ଦେଖିକି ସହିପାରୁନାହାନ୍ତି ତୁ ତାଙ୍କୁ ଟ୍ୟାଗ୍ କରି କହିପାରିବୁ, ତୁ ତାକୁ ଟାର୍ଗେଟ କରି ଭିଡ଼ିଓ ବନେଇ ପାରିବୁ। ହେଲେ ଯୋଉ ଦାଦନ ନା ନେଇକି ଯୋଉ ଭିଡ଼ିଓଟି ବନେଇଛୁ, ଦାଦନ ମାନେ ତ କ'ଣ ପଛ ମାରିବାକୁ ଯାଇଥିଲେ?
ହଉଛି ମାନେ ଦାଦନ ଖଟିବାକୁ ତୁ ଯାଇଛୁ ରେ ଭାଇ, ତୁ ଦାଦନ ଖଟ, ନହେଲେ ନାହିଁ ତୋ ଘର ଚଳିବନି, ବୁଝିଲୁ କି? ମୁଁ ନ ଖଟିଲେ ବି ଆମ ଘର ଚଳିବ, ମୋ ବାପା ଅଛନ୍ତି, ମୋ ଘର।
ଆରେ ସୁଜିତ, ତତେ ଯିଏ ରୋଷ୍ଟ ମାଇଲା କି ତତେ ଯିଏ କ'ଣ କହିଲା, ତୁ ତାକୁ ପର୍ସନାଲ କହିପାରିବୁ। ଯୋଉ ଦାଦନ ନାଁ ନେଇକିରି କହୁଛୁ, କ'ଣ କହିଲୁ ଏବେ? ଆମେ ଦାଦନ ଖଟିକିରି ଖାଉଛୁ ଆଉ ତୋ ବାପା ଅଛି ତତେ ଦଉଛି। ଆରେ ଯିଏ ବାପା ପଇସାରେ ଯିଏ ଚଳୁଛି ତାକୁ କ'ଣ କହିବୁ? ସେଇଟା ଅଲଜିଆଟା। ଯିଏ ବାପା ହାତକୁ ଅନଉଛି ସେଇଟା ଅଲଜିଆଟା, ବୁଝିଲୁ? ବାପା ମାନେ ଚାହାନ୍ତି କି ପୁଅମାନେ ନିଜ ଗୋଡ଼ରେ ଯିଏ ଠିଆ ହେଇକିରି ଦୁଇ ପଇସା ରୋଜଗାର କରି ସେ ଘର ସଂସାର ଦେଖୁ। ହେଲେ ତୁ ବୋପା ପଇସା ଦେବୁ, ଆଜି ଯଦି ବୋପା ଚାଲିଯିବ ତୁ କାହାକୁ ଅନେଇ ବସିବୁ? ହଁ, ଲଜ୍ଜା କର ରେ, ଲଜ୍ଜା କର।
सही पकड़े हैं।
ଯେ ସମ୍ଭାଳ, ଦାଦନ ଖଟିବାକୁ ଯାଇଛୁ, ଝାଡ଼ୁ ପୋଛା ମାରୁଛୁ, ହାତ ଫାତ ଛେଲା ଉଡ଼ିଗଲାଣି, ଦେଖିକି ଟିକେ କାମ କର। ତତେ ଏତିକି ଟିକେ ସଜେସନ୍ ଦେଇଦେଲି ଗୋଟେ ସାନ ଭାଇ ହିସାବରେ, ହେଲା କି? ତୁ ଯୋଉ ଦାଦନ ଖଟିବାକୁ ଯାଇଛୁ, ଦାଦନ ଖଟିବା ଉପରେ ଫୋକସ୍ ଦେ, ନହେଲେ ନାହିଁ ସିଆଡ଼ୁ।
ଶୁଣୁ ସୁଜିତ, ତତେ ଗୋଟେ କଥା କହୁଛି। ତୁ ଦାଦନ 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 କହୁନୁ, ଦାଦନ ମାନେ ତୋ ଘରକୁ ଥାଳି କଂସା ଧରି ଯାଉନାହାନ୍ତି। ତୋ ମା ଏବେ କ'ଣ କହିଲା? କହିଲା କି କରୋନା ଟାଇମ୍ରେ ଆମେ ମାଛ ମାଂସ କରିକି ଖାଇଲୁ, ଲୋକ ଏଠି ଆଳୁ ଭର୍ତ୍ତା କରି ବାଇଗଣ ଭର୍ତ୍ତା କରି ଖାଇଲେ। କାହିଁ ତୋ ଘରକୁ କ'ଣ ଯାଇଥିଲେ?
କି ତାଟିଆ ପତି କି ତାଟିଆ ନେଇକି କେହି ଯାଇନଥିଲେ। ତମ ପଇସା, ତମ କୋଟିପତି, ତମ ଘମଣ୍ଡି ତମ ପାଖରେ। ଯେଉଁମାନେ ଦାଦନ ଖଟୁଛନ୍ତି, ସେ କେମିତି ଖଟୁଛନ୍ତି, କ'ଣ ପାଇଁ ଖଟୁଛନ୍ତି, ତାଙ୍କ ଦାଦନ ଖଟିବାର ଜିନିଷ କ'ଣଟା? ଖାଲି ଏକଲା କିଏ ଦାଦନ ଖଟୁନାହାନ୍ତି, ଲକ୍ଷ ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ତାଙ୍କର ଜିନିଷ ଅଲଗା, କାହିଁକିନା ପରିସ୍ଥିତିରେ ପଡ଼ିଲେ ଲୋକ ଦାଦନ ଖଟିବେ। କାହିଁ ନ ଖଟିଲେ ତାଙ୍କ ପିଲା ପରିବାର ପୋଷି ପାରିବେନି, ସେ ଖଟୁଛି। ତୁ ଯେଉଁ ଦାଦନକୁ ନେଇ ଯେଉଁ କହୁଛୁ, ସେଇଟା ତୋର ଗୋଟେ ଭ୍ରମ ବୋଲି ଭାବିନି, ବୁଝିଲୁ? ସେଇଟା ମାଇଣ୍ଡରୁ ହଟେଇ ଦେ। ତୁ ଭିଡ଼ିଓ କର, ତୁ ଯାହାକୁ ରୋଷ୍ଟ ମାରିବା କଥା ମାର, କି ତତେ ଯିଏ ରୋଷ୍ଟ ମାର ତୁ ତାକୁ ରୋଷ୍ଟ ମାର, ସେଥିରେ କିଛି ଯାଏ ଆସେ ନାହିଁ। ଦାଦନ ନାଁଟା ମୁହଁରେ ଧରିକିରି ବଡ଼ ଭୁଲ କରୁଛୁ, ବୁଝିଲୁ? ଲକ୍ଷ ଲକ୍ଷ ଲୋକ ଦାଦନ ଅଛନ୍ତି। ଯଦି ତତେ ଦାଦନ ମାନେ ଯଦି ତତେ ରିପ୍ଲାଏ ଦେବେ ନା, ତୁ ୟୁଟ୍ୟୁବରେ ଭିଡ଼ିଓ ବନାଇ ଛାଡ଼ିଦେବୁ, ବୁଝିଲୁ? ସେଥିପାଇଁ ତତେ ଖାଲି ଏଇଟା ତତେ ଖାଲି ତୋ ପାଇଁ ଛୋଟ ଟେଲର ଥିଲା। ଯଦି ତୁ ଏ ଭିଡ଼ିଓରେ ସୁଧୁରି ଯିବୁ, ଭଲ କଥା। ତତେ ଯଦି କିଏ ଭିଡ଼ିଓ ରୋଷ୍ଟ ମାରି କହିଲା, ତୁ ତାକୁ ପର୍ସନାଲ ରୋଷ୍ଟ ମାର, ଦାଦନ ଫାଦନ ନାଁ ଧରନା, କାହିଁକିନା ସେଇଟା ଆମକୁ ଦୁଃଖ ଲାଗୁଛି। ଯେହେତୁ ଆମେ ଦାଦନ ବି ଖଟୁଛୁ, ଆମ ପିଲା ପରିବାର ପୋଷିବା ପାଇଁ ଆମେ ଦାଦନ ଖଟୁଛୁ। ମୁଁ ମାନୁଛି ତୋ ବାପାର ଥାଇପାରେ, ତୋ ବାପାର ଥାଇପାରେ, ତୋ ବାପା କୋଟିପତି ହେଇପାରେ, ହେଇଥାଇପାର, ହେଲେ ତୋ ପାଖକୁ କେହି ଦାଦନ ଖଟିଆ ଲୋକ କେହି ଯାଉନାହାନ୍ତି, କେହି କଂସା ଧରିକି ତାଟିଆ ଧରିକି, ବୁଝିଲୁ? ଆଉ ଏଇଠି ଗୋଟେ କଥା ମନେ ରଖ, ମୁଁ ତତେ ଅଧିକା କିଛି କହିବାକୁ ଚାହୁଁନି। ତୁ ଯେଉଁ ଦାଦନ ଦାଦନ ହେଉଛୁ, ସେ ଦାଦନ ନାଁଟା ମୁହଁରୁ ବନ୍ଦ କର, ନହେଲେ ସେଇ ଦାଦନ ମାନେ ତ ଏମିତି କମେଣ୍ଟ କରିବେ ତ ଭିଡ଼ିଓକୁ ଯାଇକିରି, ତୁ ସେ ଭୁଲିଯିବୁ କି ମୁଁ କ'ଣ କହିକି ଭିଡ଼ିଓ ବନେଇଥିଲି ବୋଲି, ବୁଝିଲୁ? ଏ ତୋର ପର୍ସନାଲ ଦୁଶ୍ମନ ଅଛି କାହା ସାଙ୍ଗେ, ତୁ ପର୍ସନାଲ ତାପରେ ଭିଡ଼ିଓ ବନା, କିଛି ନାହିଁ। ମୁଁ ଏ ଯେଉଁ ଦାଦନ ନାଁ କହିଥିଲି ବୋଲି ମୁଁ ତତେ ଭିଡ଼ିଓ କରି ରିପ୍ଲାଏ ଦେଲି। ଆଉ ଯଦି ଭିଡ଼ିଓ ଯେଉଁମାନେ ଦେଖୁଛ, ମୁଁ ଭୁଲ କହିଛି, ଠିକ୍ କହିଛି, ଏଇ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି ରିପ୍ଲାଏ ଦେବ। ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ଟିକେ ସେୟାର କରିବ, ସେ ସୁଜିତ ବ୍ଲଗ ପାଖରେ ଟିକେ ଭିଡ଼ିଓଟା ପହଞ୍ଚିବା ଦରକାର।